ଅଙ୍ଗନବାଡ଼ିରେ ନିଯୁକ୍ତି ପଦବୀ 723, ଆବେଦନ ଆରମ୍ଭ ହେଲାଣି। ଶେଷ ତାରିଖ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ହାଇ ଫ୍ରେଣ୍ଡସ୍, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଏଥିରେ ଆପଣମାନେ ଅଙ୍ଗନବାଡ଼ିରେ ନିଯୁକ୍ତି ପାଇପାରିବେ। ଏଥିରେ ଆପଣମାନଙ୍କ ପାଇଁ ପଦବୀ ରହିଛି 723ଟି ପଦବୀ। ଆବେଦନ ଆରମ୍ଭ ହେଲାଣି। ଶେଷ ତାରିଖ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଅଛି, ଯାହାକି ଆପଣମାନଙ୍କ ପାଇଁ ରହିବ। ଚାଲନ୍ତୁ ଦେଖିବାର ଅଫିସିଆଲ ନୋଟିସଟି। ତା ପୂର୍ବରୁ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର। ଦେଖନ୍ତୁ ଅଫିସିଆଲ ନୋଟିସଟି, ଓଡ଼ିଶା ଅଙ୍ଗନବାଡ଼ି recruitment 2023, apply for 723 various post, Odisha Anganwadi job online। ଦେଖନ୍ତୁ, ଏଥିରେ ଆଉ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଏଥିରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଏହା ଅର୍ଗାନାଇଜେସନ୍ କିଏ କରୁଛି। ଦେଖନ୍ତୁ, ଚାଇଲ୍ଡ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା। ଏଥିରେ ଆପଣମାନେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ଭ୍ୟାରିୟସ୍ ପୋଷ୍ଟ ରହିବ 723। ଏଥିରେ ଆପଣମାନଙ୍କ ପାଇଁ ପୋଷ୍ଟ ରହିଅଛି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ଆପଣମାନଙ୍କ ପାଇଁ। ଇମ୍ପୋର୍ଟାଣ୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଆପଣମାନଙ୍କ ପାଇଁ। ଏଥିରେ ଆପଣମାନେ ଅନଲାଇନ୍ରେ ଫର୍ମଟି ଫିଲ୍ଅପ୍ କରିପାରିବେ ଆପଣମାନଙ୍କ ପାଇଁ। ଓକେ, ଆପଣମାନେ ଦେଖନ୍ତୁ, ଆପଣଙ୍କର ଜିପି, ଯାହାକି ଗ୍ରାମ ପଞ୍ଚାୟତ ଏବଂ ଆପଣଙ୍କର ଭିଲେଜରେ ଏଇ ଜବ୍ଟି ପୋଷ୍ଟ ପାଇପାରିବେ। ଏଥିରେ ଆପଣମାନଙ୍କ ପାଇଁ କୌଣସି ଫି ପଡ଼ୁନାହିଁ ଅଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଓକେ, ଦେଖନ୍ତୁ, ତାପରେ ଏଥିରେ ଆପଣମାନଙ୍କ ପାଇଁ ରହିବ ଏଜ୍ ଲିମିଟ୍ 18ରୁ 35 ବର୍ଷ। ଆପଣମାନଙ୍କ ପାଇଁ ମିନିମମ୍ ବୟସ ରହୁଛି 18 ଏବଂ ମ୍ୟାକ୍ସିମମ୍ ବୟସ ରହୁଛି 35। ଏଥିରେ ଆପଣମାନେ 1/1/2023 ସୁଦ୍ଧା ଆପଣମାନଙ୍କୁ 18 କିମ୍ବା 35 ହୋଇଥିବା ଦରକାର। ଓକେ, ନେକ୍ସଟ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ମାଗୁଛି। ଏଥିରେ କ୍ୱାଲିଫିକେସନ୍ ଆପଣମାନଙ୍କ ପାଇଁ ମାଗୁଛି ଯାହାକି 12 ପାସ୍ ବା +2 ପାସ୍, ଯାହାକି ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଆପଣ ଯେକୌଣସି ଏଥିରେ ପାସ୍ କରିଥାନ୍ତୁ ନା କାହିଁକି, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ, ଆପଣମାନେ ଅଧିକ ଜାଣିବା ପାଇଁ PDFଟି ଚେକ୍ କରନ୍ତୁ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଏବଂ ସ୍ୟାଲେରୀ ମଧ୍ୟ ଆପଣମାନେ PDFରେ ଜାଣିପାରିବେ। ଏଥିରେ ଆପଣମାନଙ୍କ ପାଇଁ ମାର୍କ ବେସିସ୍ରେ ଆପଣମାନେ ଚାକିରିଟି ପାଇପାରିବେ। ଓକେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆମେ ଜାଣିବା ଏବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ହେଉଛି, ପ୍ରଥମେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍, ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଆପଣମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ଫଟୋ ଏବଂ ଆପଣ ଯଦି ଦିବ୍ୟାଙ୍ଗମାନେ ହୋଇଥାନ୍ତି, ତେବେ ଆପଣମାନଙ୍କ ପାଇଁ ସାର୍ଟିଫିକେଟ୍ଟି ଆବଶ୍ୟକ। ଓକେ, ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ଲିଙ୍କ୍ ଗୁଡ଼ିକ ରହିଅଛି, ଯାହାକି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେବି। Website link, registration form link, apply link, Telegram link ଏବଂ ଆପଣମାନେ ଅଦର ଚେକ୍ କରିପାରିବେ ଲିଙ୍କ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ପ୍ରଥମେ ଆପଣମାନେ ଦେଖନ୍ତୁ, କେମିତି ଆପଣମାନେ ଅଙ୍ଗନବାଡ଼ିର ଜବ୍ଟି ଆପ୍ଲାଏ କରିବେ, ତାହାର ବିଶେଷ ସୂଚନା ପ୍ରାପ୍ତ କରିପାରିବେ। ଏବେ ପ୍ରଥମେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ପ୍ରଥମେ ଆପଣମାନେ ଏଠାରେ ଡିଷ୍ଟ୍ରିକ୍ଟଟି ଚୁଜ୍ କରିବେ, ଯାହାକି ମୁଁ ଡିଷ୍ଟ୍ରିକ୍ଟଟି ଅନୁଗୁଳ ଚୁଜ୍ କଲି। ଦେଖନ୍ତୁ, ଅନୁଗୁଳ ଚୁଜ୍ କଲା ପରେ ଆପଣମାନେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ପ୍ରଥମେ ଦେଖନ୍ତୁ, AWW, ଏଥିରେ କ୍ଲିକ୍ କରିବେ। ଆପଣମାନଙ୍କ ପାଇଁ ଏଇ ଦୁଇଟି ପୋଷ୍ଟ ଆସିଅଛି, ଏଇ ପୋଷ୍ଟଟି ଆପଣମାନଙ୍କ ପାଇଁ ଆସିନାହିଁ। ଓକେ, ଏଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ସର୍ଚ୍ଚ ବଟନ୍ ଶୋ କରିବ, ଯାହାକି ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଦେଖନ୍ତୁ, ଆପଣମାନଙ୍କ ପାଇଁ ଅଙ୍ଗନବାଡ଼ି ସେଣ୍ଟର ରହିଅଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଗ୍ରାମରେ। ଓକେ, କିଛି ସେଣ୍ଟର ଶୋ କରୁଛି ଆପଣମାନଙ୍କ ସାମ୍ନାରେ ଏଇଭଳି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ। ଓକେ, ରୁରାଲ କିମ୍ବା ଅର୍ବାନ୍ ଆପଣମାନଙ୍କ ପାଇଁ ଏଠାରେ ମେନସନ୍ କରାଯାଇଛି। ଏରିଆ, ଆପଣ କେଉଁ ଏରିଆରେ ଜବ୍ଟି ପାଇବେ ବା ପୋଷ୍ଟଟି ବାହାରିଛି, ଆପଣମାନଙ୍କ ସାମ୍ନାରେ ଶୋ କରୁଛି। କେତୋଟି ପୋଷ୍ଟ ବାହାରିଛି, ସେ ମଧ୍ୟ ଶୋ କରୁଛି ଏବଂ ଏଠାରେ ମେନସନ୍ କରାଯାଇଛି, ଯାହାକି ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ ପାଇଁ ଏଥିରେ। ଓକେ, ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ଏଠାରେ ସମସ୍ତ ପ୍ରକାର ଇନଫର୍ମେସନ୍ ଦିଆଯାଇଛି, ଯାହାକି ଯଦି ଆପଣମାନେ ସେଇ ଲାଷ୍ଟ ଡେଟ୍ ସୁଦ୍ଧା ଆପଣମାନେ ଏହାକୁ ଆପ୍ଲାଏ କରିନାହାନ୍ତି, ତେବେ ଆପଣମାନେ ନିଶ୍ଚିନ୍ତ ଆଉ ଏକ ଜବ୍ଟି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଯଦି ଅନ୍ୟ ଏକ ଡିଷ୍ଟ୍ରିକ୍ଟରେ ହୋଇଥାନ୍ତି, ତେବେ ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଓକେ, ଏଇଟା ହେଉଛି ଆପଣମାନଙ୍କର ଅଫିସିଆଲି ୱେବସାଇଟ୍, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଓକେ, ନେକ୍ସଟ ଜାଣିବା। ଏଇଭଳି ଆପଣମାନେ ଚେକ୍ କରିବେ, ଯଦି ଆପଣଙ୍କ ଜିଲ୍ଲାରେ କିମ୍ବା ଆପଣଙ୍କ ଗ୍ରାମରେ ଏକ ସେଣ୍ଟର ଫାଙ୍କା ଅଛି, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ କଲା ସମୟରେ ଆପଣମାନଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ପ୍ରଥମେ ଆପଣମାନଙ୍କର ନାମ ପଞ୍ଜୀକରଣ କରିବେ, first name, last name. Okay, next user ID ଆପଣମାନଙ୍କର। ଓକେ, ନେକ୍ସଟ ଦେଖନ୍ତୁ, password, confirm password, mobile number ଏବଂ ମେଲ୍ ID। ଆପଣ ଏତିକି ଦେଲା ପରେ ଆପଣମାନେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଗୋଟିକ ପାସୱାର୍ଡ଼ କ୍ରିଏଟ୍ ହୋଇଯିବ। ତାହା ପାସୱାର୍ଡ଼ଟି ଆପଣମାନେ ଲଗ୍ଇନ୍ କରି ଖୋଲିବେ। ଏଇଭଳି ଆପଣମାନେ ଅଙ୍ଗନବାଡ଼ି ଜବ୍ଟି କୁ ଆପ୍ଲାଏ କରିବେ। ଯଦି ଆପଣମାନେ ଏଇ ଭିଡ଼ିଓରେ କିଛି ସୂଚନା ପ୍ରାପ୍ତ କରିଛନ୍ତି, ତେବେ ମୋର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।